2019ରୁ 2022 ମଧ୍ୟରେ ଯେଉଁ ସର୍ଭେ ହେଇଛି, ସେଇ ସର୍ଭେ କହୁଛି ଯେ ଅନେକ ୟୁଥ୍ ବା ଅନେକ ଯୁବବର୍ଗ ବାହା ହେବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଜଣେ ବ୍ୟକ୍ତି ଆଜି ଜିଲ୍ଲାପାଳଙ୍କ ପାଖକୁ ଦରଖାସ୍ତ ଲେଖିଛନ୍ତି ଏବଂ କହିଛନ୍ତି, ମୁଁ ବାହା ହେବା ପାଇଁ ଚାହୁଁଛି ଏବଂ ଏହି ସମୟରେ ମୋ ପାଇଁ ଝିଅ ଖୋଜି ଦିଆଯାଉ। ସେ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ସେ ହେଉଛନ୍ତି ଅନୁଗୁଳର ନୂଆପଡ଼ା ଗାଁର ସଞ୍ଜୀବ, ଦିବ୍ୟାଙ୍ଗ ଅଟନ୍ତି। ଆଜି ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠକୁ ପହଞ୍ଚିଥିଲେ ଏବଂ ସେହି ସ୍ଥାନରେ ଅନୁରୋଧ କରିଥିଲେ ଯେ ମୁଁ ବାହା ହେବା ପାଇଁ ଚାହୁଁଛି, ମୋ ପାଇଁ ଜୀବନ ସାଥୀଟିଏ ଖୋଜି ଦିଅନ୍ତୁ। ଏହା ପଛରେ କାରଣ ରହିଛି ଦର୍ଶକ ବନ୍ଧୁ। ଭାଇ ବାହାରେ ରହୁଛନ୍ତି, ବାପା ମା ବୁଢ଼ା ହୋଇଗଲେଣି। ସେ କହିଛନ୍ତି ଯେ ଘରେ ରୋଷେଇ କରିବା ପାଇଁ କେହି ନାହାନ୍ତି, ମୋର ସେବା କରିବା ପାଇଁ କେହି ନାହାନ୍ତି, ମୋ ସହିତ କଥା ହେବା ପାଇଁ କେହି ନାହାନ୍ତି, ସେଇଥିପାଇଁ ମୋତେ ଜୀବନ ସାଥୀଟିଏ ଦରକାର ବୋଲି ସେ ଅଭିଯୋଗ ପ୍ରକୋଷ୍ଠକୁ ଆସି ଜିଲ୍ଲାପାଳଙ୍କୁ ଲେଖିଛନ୍ତି। ଏବଂ ଏହା ଏକ ହାସ୍ୟାସ୍ପଦ କଥା ନୁହେଁ ଦର୍ଶକ ବନ୍ଧୁ। ତାଙ୍କର ଆତ୍ମବିଶ୍ୱାସକୁ ମଧ୍ୟ ଆମେ ଆଜି ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ଜଣେ ବ୍ୟକ୍ତି କିପରି ଦରଖାସ୍ତ ଲେଖିଛି ଏବଂ ଦରଖାସ୍ତ ଲେଖି କହିଛି ଯେ ମୁଁ ବାହା ହେବା ପାଇଁ ଚାହୁଁଛି, ଜୀବନ ସାଥୀଟିଏ ମୋତେ ଦରକାର। ସମସ୍ତଙ୍କର ଅଧିକାର ଅଛି ଜୀବନ ସାଥୀଟିଏ ବାଛିବା ପାଇଁ। ବହୁତ ଖୋଜିଲେଣି, ଜୀବନ ସାଥୀଟିଏ ତାଙ୍କୁ ମିଳୁନି, କିନ୍ତୁ ସେଇଥିପାଇଁ ସେ ପ୍ରଶାସନ ପାଖକୁ ଆସିଛନ୍ତି ଯେ ମୁଁ ଦିବ୍ୟାଙ୍ଗ ହେଇଥିବାରୁ, ମୋ ବାପା ମା ବୃଦ୍ଧ ହେଇଯାଇଥିବାରୁ ଏବଂ ଘରେ ରୋଷେଇବାସ ନ ହେଉଥିବାରୁ, ମୋ ସହିତ କେହି କଥା ନ ହେଉଥିବାରୁ ମୋ ପାଇଁ ଜୀବନ ସାଥୀଟିଏ ଖୋଜି ଦିଆଯାଉ। ଏ କଥା ଚର୍ଚ୍ଚାର ପରିସରକୁ ଆସିବା ପରେ ସଞ୍ଜୀବକୁ ନେଇ ଅନେକ ଲୋକ ଅନେକ ପ୍ରକାରର କଥା କହୁଛନ୍ତି। କିଏ କହୁଛନ୍ତି ପ୍ରଶାସନ ଶୀଘ୍ରରୁ ଅତି ଶୀଘ୍ର ତାଙ୍କ ପାଇଁ ଝିଅ ଖୋଜିଦେବା ଦରକାର, ଆଉ କିଏ କହୁଛନ୍ତି ଯେ ସଞ୍ଜୀବଙ୍କ ପାଇଁ ସତରେ ଏବେ ଗଣମାଧ୍ୟମରୁ ଦେଖି ଅନେକ ପ୍ରସ୍ତାବ ସାମ୍ନାକୁ ଆସିବ। ଏ ପ୍ରକାର ଆଶା ମଧ୍ୟ ଆମେ କରିବୁ ଯେ ସଞ୍ଜୀବ ଶୀଘ୍ରରୁ ଅତି ଶୀଘ୍ର ଜୀବନ ସାଥୀଟିଏ ପାଇଯାଆନ୍ତୁ।